Hello friends, welcome to Shiksha Prayas. ଆପଣମାନଙ୍କର CBT ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ କମ୍ପ୍ୟୁଟର ଲିଟରେସିରୁ କେମିତି 10ରୁ 10 ମାର୍କ ଆଣିବେ, ସେଥିପାଇଁ ଆମେ ମଧ୍ୟ ପ୍ରିପାରେସନ୍ ଜାରି ରଖିଛୁ। ଏବଂ ପ୍ରିଭିୟସ୍ ଭିଡ଼ିଓରେ ଆମେ ଟପ୍ ସିଲେକ୍ଟେଡ଼ 200 କୋଶ୍ଚିନ୍ ମଧ୍ୟରୁ 100 କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ ଓ କୋଶ୍ଚିନ୍କୁ ଭଲ ଭାବରେ ଆନାଲିସିସ୍ କରିଥିଲେ। ଆଜି ଆମେ 100 ପରଠାରୁ କୋଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ଭଲ ଭାବରେ ଆନାଲିସିସ୍ କରିବା, ଯେମିତିକି ଆପଣ ଏକ୍ଜାମ୍ରେ ଟପ୍ କରିପାରିବେ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Question number 101, which type of software is similar to an accountant worksheet? ସେ କହିଛି ଏମିତି କେଉଁ ସଫ୍ଟୱେର୍ ଅଛି ଯିଏକି ଆକାଉଣ୍ଟାଣ୍ଟ, ଯେଉଁ ବ୍ୟାଙ୍କରେ ଯେଉଁ ଆକାଉଣ୍ଟାଣ୍ଟ ଥାନ୍ତି, ତାଙ୍କର ୱାର୍କସିଟ୍ ସହ ସମାନ ହେଇଥାଏ। ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଇଯିବ ସ୍ପ୍ରେଡ଼ସିଟ୍। କାହିଁକି ଏଇ ସ୍ପ୍ରେଡ଼ସିଟ୍ ସାହାଯ୍ୟରେ ଆମେ ସବୁ ଡାଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ରଖିଥାଉ ବା କଲମରେ ରଖିଥାଉ ଏବଂ ତାକୁ କାଲକୁଲେଟ୍ କରିବା ପାଇଁ ଇଜି ହୋଇଥାଏ। ତେଣୁ ୟାର ଆନ୍ସର୍ ହେଇଯିବ କ'ଣ? Option 3, spreadsheet. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 102 କ'ଣ ଅଛି? The background of any Word document dash. ସେ କହିଛି ଗୋଟେ ୱାର୍ଡ଼ ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡରେ କ'ଣ ଥାଏ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। ଅପସନ୍ ନମ୍ବର 4 ଏହାର ସଠିକ୍ ଆନ୍ସର୍ ହେଇଯିବ। କାହିଁକି? Can have any colour you choose. ସେ କହିଛି ଗୋଟେ ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡ କଲର୍ ଆପଣ କେମିତି ଚୁଜ୍ କରିବେ? ଆପଣଙ୍କ ଇଚ୍ଛାରେ ବା କଷ୍ଟମ୍ କଲର୍ ଥାଏ, ଆପଣ ଯେମିତି ଯେମିତି ଚେଞ୍ଜ କରିପାରିବେ। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? Option 4, can have any colour you choose. ତୁମେ ଯାହା ଚୁଜ୍ କରିବ ତାହା ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 103। 103ରେ କ'ଣ ଅଛି? The network connecting several computers all over the world is dash. ସେ କହିଛି ଯେଉଁ ନେଟୱାର୍କଟା ଅଲ୍ ଓଭର୍ ବା ସେଭରାଲ୍ କମ୍ପ୍ୟୁଟରକୁ କନେକ୍ଟ କରୁଛି ହୋଲ୍ ୱାର୍ଲଡ଼ରେ, ତାକୁ ଆମେ କ'ଣ କହିବା? ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 2, ଇଣ୍ଟରନେଟ୍। କାହିଁକି ଏଇ ଇଣ୍ଟରନେଟ୍ ସାହାଯ୍ୟରେ ଆମେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କନେକ୍ଟ କରିପାରୁଛୁ ସମସ୍ତଙ୍କୁ ଏବଂ ବହୁତ ଡାଟାକୁ କ'ଣ ଟ୍ରାନ୍ସଫର୍ କରନ୍ତି। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? Option 2, internet. Next ଯିବା କ୍ୱେଶ୍ଚିନ୍ ନମ୍ବର 104 ବା 104। କ'ଣ ଦେଇଛି? Only dash program become active even though we can open many program at a time. ସେ କହିଛି ଏମିତି କେଉଁ ପ୍ରୋଗ୍ରାମ୍ ଅଛି ବା କେତେଟା ପ୍ରୋଗ୍ରାମକୁ ଆମେ ଆଟ୍ ଏ ଟାଇମ୍ ଓପନ୍ କରିପାରିବା? ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 2, ଥ୍ରୀ ପ୍ରୋଗ୍ରାମ୍। କାହିଁକି ଆମ ଥ୍ରୀ ପ୍ରୋଗ୍ରାମକୁ ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ଚଲେଇ ପାରିବା, ଚଲେଇଲେ ସେ ଆପ୍ରୋପ୍ରିଏଟଲି ଚାଲିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ 2, ଥ୍ରୀ ପ୍ରୋଗ୍ରାମ୍। 505 କ'ଣ ଅଛି? In Windows, by default the files when deleted are sent to dash. ସେ କହିଛି ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଥାଏ, ଗୋଟେ ଫାଇଲ୍ ଡିଲିଟ୍ କରିଦେଲେ ସେ ଫାଇଲ୍ଟା କେଉଁଠିକି ଯାଇଥାଏ? ତେଣୁ ଏହାର ସିମ୍ପଲ୍ ଆନ୍ସର୍ ହେଇଯିବ ରିସାଇକେଲ୍ ବିନ୍। କାରଣ ଏଇ ରିସାଇକେଲ୍ ବିନ୍ରେ ଆମର ସବୁ ଡାଟା ଷ୍ଟୋର୍ ହେଇକି ରହିଥାଏ ଡିଲିଟ୍ ହୋଇସାରିଲା ପରେ, ଯାହାଫଳରେ ଯଦି ଆମର ଇଚ୍ଛା ହେଲା ଡାଟାଟାକୁ ଡିଲିଟ୍ ନ କରି ପୁଣି ରିକଭର୍ କରିବା ପାଇଁ, ଆମେ ଏଇ ରିସାଇକେଲ୍ ବିନ୍ରୁ ରିକଭର୍ କରିପାରିବା। ତେଣୁ ଫାଇଲ୍ ଡିଲିଟ୍ ପରେ ରିସାଇକେଲ୍ ବିନ୍କୁ ଚାଲିଯାଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 106। 106ରେ କ'ଣ ଦେଇଛି? When the margin on both side are straight and equal, then there is dash document. ସେ ପଚାରିଛି ଯେତେବେଳେ ଦୁଇ ସାଇଡ଼ରୁ ଡକୁମେଣ୍ଟର ଦୁଇ ସାଇଡ଼୍ ମାର୍ଜିନ୍ ସମାନ ବା ଇକ୍ୱାଲ୍ ଥାଏ, ତାକୁ ଆମେ କ'ଣ କହିଥାଉ ବା ତାକୁ କ'ଣ କୁହାଯାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ 1। ୱାନ୍ରେ କ'ଣ ଅଛି? ଜଷ୍ଟ ଫୁଲ୍ ଜଷ୍ଟିଫିକେସନ୍। ତେଣୁ ଏହାର ଆନ୍ସର୍ କ'ଣ? ଅପସନ୍ 1, ଫୁଲ୍ ଜଷ୍ଟିଫିକେସନ୍ କୁହାଯାଏ, ଯେତେବେଳେ ଦୁଇ ସାଇଡ଼୍ ଇକ୍ୱାଲ୍ ଆଉ ଷ୍ଟ୍ରେଟ୍ ରହିଥାଏ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 107। 107ରେ କ'ଣ ଅଛି? Which of the following is an operating system? ସେ କହିଛି ଏମାନଙ୍କ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍। ଦେଖିନେବା କେଉଁଟା ହେଇଛି। ଅପସନ୍ 1 ଦେଇଛି MS window. MS window ତ ଗୋଟେ ଅପରେଟିଂ ସିଷ୍ଟମ୍ ଅଛି। MS window ଗୋଟେ ଅପରେଟିଂ ସିଷ୍ଟମ୍ ଅଛି। ନେକ୍ସଟ ମ୍ୟାକ୍। ମ୍ୟାକ୍ ତ ଗୋଟେ ଅପରେଟିଂ ସିଷ୍ଟମ୍ ଅଛି, ଯେଉଁଟାକି ଆପଲ୍ର କମ୍ପ୍ୟୁଟର ଉପରେ ୟୁଜ୍ ହୁଏ। ତାହେଲେ MS DOS, ଇଏ ବି ଗୋଟେ ଅପରେଟିଂ ସିଷ୍ଟମ୍। ୱିଣ୍ଡୋଜ୍ NT, ଇଏ ବି ଗୋଟେ ଅପରେଟିଂ ସିଷ୍ଟମ୍। ତେଣୁ ଆମେ ଜାଣିଲେ ଏଇ ସବୁ ତ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍। ତେଣୁ ୟାର ଆନ୍ସର୍ ହେଇଯିବ option number 5, all the above. ତେଣୁ ୟାର ଆନ୍ସର୍ କ'ଣ? Option 5, all the above. Next ଯିବା 8। All of the following in including in a typical computer programming language which are in use currently except dash. ସେ କହିଛି ଏମିତି କେଉଁ ଲାଙ୍ଗୁଏଜଟା ଅଛି ଯେଉଁଟାକି କମନଲି ବା କରେଣ୍ଟଲି ବି ଏବେ ୟୁଜ୍ ହେଉଛି ବା ଆଗରୁ ବି ୟୁଜ୍ ହେଉଥିଲା? ତେଣୁ ୟାର ସଠିକ୍ ଆନ୍ସର୍ ହେଇଯିବ option number 4, machine language. Machine language ଆଗରୁ ୟୁଜ୍ ହେଉଥିଲା, ଏବେ ବି ୟୁଜ୍ ହେଉଛି। କାରଣ ଆମ ଯେତେକ ଡିଭାଇସ୍ ଅଛି, ସେମାନେ କେବଳ ମେସିନ୍ ଲାଙ୍ଗୁଏଜ୍କୁ ବୁଝିପାରନ୍ତି, ସେମାନେ ହାଇ ଲେବୁଲ୍ ଲାଙ୍ଗୁଏଜ୍କୁ ବୁଝିପାରନ୍ତି। ତେଣୁ ମେସିନ୍ ଲାଙ୍ଗୁଏଜ୍ ସଦାବେଳେ ପାଇଁ ୟୁଜ୍ ହୋଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 109। କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଅଛି? A terminal that can't process any information is called. କହିଛି କେଉଁ ଟର୍ମିନାଲ୍ ଯେଉଁଟାକୁ କେଉଁ ପ୍ରୋସେସ୍ କରିପାରେନି ପ୍ରୋଗ୍ରାମ୍, ତାକୁ ଆମେ କ'ଣ କହିଥାଉ? ତେଣୁ ଏହାର ଆନ୍ସର୍ ହେଇଯିବ ଡମ୍ ଟର୍ମିନାଲ୍, କାରଣ ଡମ୍ ଟର୍ମିନାଲ୍ ଆମେ ଆକ୍ସେସ୍ କରିନଥାଉ। ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? କ୍ୱେଶ୍ଚିନ୍ ନମ୍ବର 110। 110ରେ କ'ଣ ଅଛି? What happen when you press Alt plus V key?
ସେ କହିଛି ଯେତେବେଳେ ଆପଣ ଅଲ୍ଟ ଆଉ ଭି କିଜ୍କୁ ପ୍ରେସ୍ କରନ୍ତି ତେବେ କ'ଣ ହୋଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ 2। କ'ଣ ଅଛି? The selected item is paste from the clip. ଆମେ ଯେତେବେଳେ କପି କରୁଥିବା କଣ୍ଟ୍ରୋଲ୍ ପ୍ଲସ୍ ସିକୁ କ'ଣ କଣ୍ଟ୍ରୋଲ୍, ଆମେ ଯେତେବେଳେ କ'ଣ ଥିଲା କଣ୍ଟ୍ରୋଲ୍ ପ୍ଲସ୍ ସିକୁ ଧରି କପି କରିଥାଉ, ସେ କ୍ଲିପ୍ ବୋର୍ଡ଼ରେ ସେଭ୍ ହେଇଥାଏ ଏବଂ କଣ୍ଟ୍ରୋଲ୍ ପ୍ଲସ୍ ଭି କଲେ କ'ଣ କ୍ଲିପ୍ ବୋର୍ଡ଼ରେ ପେଷ୍ଟ ହେଇଥାଏ। ତେଣୁ ଆନ୍ସର୍ ହେଇଯିବ କ'ଣ ଅପସନ୍ 2, କ'ଣ paste the item from the clipboard. Next ଯିବା କ୍ୱେଶ୍ଚିନ୍ ନମ୍ବର 111। କ'ଣ ହେଇଛି? What is Windows Vista? ସେ କହିଛି ୱିଣ୍ଡୋଜ୍ ଭିସ୍ତା ଗୋଟେ କ'ଣ? ଆପଣ ଜାଣିଛନ୍ତି ୱିଣ୍ଡୋଜ୍ ଭିସ୍ତା ଗୋଟେ କ'ଣ? ସେ ଗୋଟେ ଅପରେଟିଂ ସିଷ୍ଟମ୍। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? Option E, operating system. Next ଯିବା କ୍ୱେଶ୍ଚିନ୍ ନମ୍ବର 112। କ'ଣ ଦେଇଛି? Which of the following is not an operating system use in computer? ସେ କହିଛି ଏମାନଙ୍କ ଭିତରୁ କେଉଁଟା ଅପରେଟିଂ ସିଷ୍ଟମ୍ ଯେଉଁଟା କମ୍ପ୍ୟୁଟର ୟୁଜ୍ ହେଉନି? ଦେଖିଦେବା। ଫାର୍ଷ୍ଟ ଅଛି ୱିଣ୍ଡୋଜ୍ କ'ଣ 95, ଏଇଟା କମ୍ପ୍ୟୁଟର ୟୁଜ୍, ସବୁଠୁ ପୁରୁଣା ଅପରେଟିଂ ସିଷ୍ଟମ୍। ୱିଣ୍ଡୋଜ୍ 200 ଇଏ ବି ଗୋଟେ ଅଛି, MS DOS ଇଏ ବି ଗୋଟେ ଅଛି, ୱିଣ୍ଡୋଜ୍ 98 ଅଛି। କିନ୍ତୁ ୟାଙ୍କ ଭିତରୁ ଆନ୍ସର୍ ହେଇଯିବ କ'ଣ? ୱିଣ୍ଡୋଜ୍, ଦେଖିଦିଅନ୍ତୁ, ଆନ୍ସର୍ ହେଇଯିବ କ'ଣ? ୱିଣ୍ଡୋଜ୍ 3.1। କାରଣ 3.1 ୱିଣ୍ଡୋଜ୍ର ଅପରେଟିଂ ସିଷ୍ଟମ୍ ନାହିଁ। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? ୱିଣ୍ଡୋଜ୍ 3.1। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 113। 113ରେ କ'ଣ ଅଛି? DTP is a computer abbreviation usually means dash. କହୁଛି DTP ଗୋଟେ କମ୍ପ୍ୟୁଟର ଆବ୍ରିଭିଏସନ୍ ଯେଉଁଟାକି ନର୍ମାଲି ୟୁଜ୍ ହୋଇଥାଏ। କ'ଣ ପାଇଁ ୟୁଜ୍ ହୋଇଥାଏ DTP? ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Desktop publishing. ତେଣୁ ଏହାର ସଠିକ୍ option B, desktop publishing. Next ଯିବା କ୍ୱେଶ୍ଚିନ୍ ନମ୍ବର 114। 114ରେ କ'ଣ ଅଛି? Which of the following is equivalent roughly to 1 billion byte? ସେ କହିଛି ଗୋଟେ 1 ବିଲିୟନ୍ ବାଇଟ୍ କାହା ସହ ସମାନ ବା ତାକୁ କନଭର୍ଟ କଲେ କ'ଣ ହେବ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, 1 ଗିଗାବାଇଟ୍। 1 ଗିଗାବାଇଟ୍ କ'ଣ 1 ବିଲିୟନ୍ ବାଇଟ୍ ସହ ସମାନ। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? Option C. Next ଯିବା କ୍ୱେଶ୍ଚିନ୍ ନମ୍ବର 115। 115ରେ କ'ଣ ଅଛି? ALU and control unit jointly is known as dash. ସେ କହିଛି ALU ଆଉ କଣ୍ଟ୍ରୋଲ ୟୁନିଟ୍ ଜଏଣ୍ଟଲି ତାକୁ ଦୁଇ ଜଣଙ୍କୁ ମିଶାଇକି କ'ଣ କୁହାଯାଏ କମନଲି? ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ଯାହାକୁ ଆମେ ମେନଲି ଜାଣିଥାଉ କମ୍ପ୍ୟୁଟର ବ୍ରେନ୍ ବୋଲି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର କ'ଣ 116। 116ରେ କ'ଣ ଅଛି? The dash port resemble a standard phone jack. ସେ କହିଛି କେଉଁ ପୋର୍ଟଟା ଗୋଟେ ଷ୍ଟାଣ୍ଡାର୍ଡ଼ ଫୋନ୍ ଜ୍ୟାକ୍କୁ ବା ମଡ଼ିଫାଇ କରିଥାଏ ବା ଦେଇ ଦର୍ଶାଇଥାଏ। ତେଣୁ ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମୋଡେମ୍। ତେଣୁ ଏହାର କ'ଣ ହେଇଯିବ ସଠିକ୍ ଆନ୍ସର୍? Option B. Next ଯିବା କ୍ୱେଶ୍ଚିନ୍ ନମ୍ବର 117। 117 କ'ଣ ଅଛି? The ALU performs dash operation. ସେ କହିଛି ALU କେଉଁ ଅପରେସନ୍ କରିଥାଏ? ସାଧାରଣତଃ ୟାର ଆନ୍ସର୍ ହେଇଯିବ option A, arithmetic operator. Next ଯିବା। ନେକ୍ସଟ ଯିବା ପୂର୍ବରୁ କହୁଛି, ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଇଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ଏକ୍ଜାମ୍ରେ ସାହାଯ୍ୟ କରିପାରିବ। ନେକ୍ସଟ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର 118। 118ରେ କ'ଣ ଅଛି? A group of rated records in a database is called and dash. ସେ କହିଛି ଗୋଟେ ଡାଟାବେସ୍ ଗୋଟେ ଗ୍ରୁପ୍ ରେକର୍ଡ଼ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଟେବୁଲ୍ କୁହାଯାଏ। କାହିଁକି ଟେବୁଲ୍ କୁହାଯାଏ? ଯେଉଁ ଗ୍ରୁପ୍ ଅଫ୍ ଡାଟାକୁ ରେକର୍ଡ଼ କରିଥାଏ କମ୍ପ୍ୟୁଟର, ସେ ଗୋଟେ ଟେବୁଲ୍ ଫର୍ମାଟ୍ରେ ସଜାଇଥାଏ ବା ଗୋଟିଏ ପରେ ଗୋଟିଏ ସଜାଇଥାଏ, ଯାହାକୁ ଆନ୍ସର୍ ହେଇଯିବ କ'ଣ? Option C, table. Next ଯିବା କ୍ୱେଶ୍ଚିନ୍ ନମ୍ବର 119। 119ରେ କ'ଣ ଅଛି? What is the generation of computer which are built with microprocessor? ସେ କେଉଁ ଜେନେରେଟର କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ୟୁଜ୍ ହୋଇଥାଏ? ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ବି, କ'ଣ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ୟୁଜ୍ ହୋଇଥାଏ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 120। 120ରେ କ'ଣ ଅଛି? A digital telecommunication term ISDN is a abbreviation for dash. ସେ କହିଛି ISDN ର ଫୁଲ୍ ଫର୍ମ କ'ଣ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସିରେ କ'ଣ ଅଛି? Integrated service digital network. ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ISDN ର ଫୁଲ୍ ଫର୍ମ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 121। 121ରେ କ'ଣ ଅଛି? How to specify cell range from A10 to A25 in MS Excel? ସେ ହେଉଛି MS Excelରେ A10 ଆଉ A25କୁ କେମିତି ଆମେ ରେଞ୍ଜକୁ କେମିତି ଦେଖେଇବା? ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ସି। ଆନ୍ସର୍ କ'ଣ ହେଇଯିବ? Option C. Option C କ'ଣ ଅଛି? A10 is to A25। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option C. Next ଯିବା କ୍ୱେଶ୍ଚିନ୍ ନମ୍ବର 122। 22ରେ କ'ଣ ଅଛି? If you change Windows 98 operating system to Windows XP, then it is known as dash. ସେ କହିଛି ଯଦି ଆପଣ Windows 98 operating system Windows XPକୁ ଯିବେ, ତାକୁ ଆମେ କ'ଣ କହିବା? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ଇ, ଅପଗ୍ରେଡ଼। କାହିଁକି? ୱିଣ୍ଡୋଜ୍ 98 ଇଏ କ'ଣ ବହୁତ ତଳର ଅପରେଟିଂ ସିଷ୍ଟମ୍ ବା ବହୁତ ପୁରୁଣା ଅପରେଟିଂ ସିଷ୍ଟମ୍। ୱିଣ୍ଡୋଜ୍ XPକୁ ଯିବା, ଇଏ କ'ଣ ୱିଣ୍ଡୋଜ୍ 8ରୁ ବହୁତ ନୂଆ ଅପରେଟିଂ ସିଷ୍ଟମ୍। ତେଣୁ ଏ ଗୋଟାକୁ ଆଉ ଗୋଟେ ଯିବାକୁ କ'ଣ କୁହାଯାଏ? ଅପଗ୍ରେଡ଼ କୁହାଯାଏ। ତେଣୁ ଆନ୍ସର୍ ଅପସନ୍ ଇ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 123। 123 କ'ଣ ଅଛି? ALU and control unit of most of the computers are combined and are embedded on a single. ସେ କହିଛି ଯେଉଁ ALU computer ଗୋଟେ ସିଙ୍ଗିଲରେ କ'ଣ ଆଟାଚ୍ ହେଇଥାଏ ବା ଇଣ୍ଟିଗ୍ରେଟେଡ଼ ହେଇଥାଏ, ତାକୁ ଆମେ କ'ଣ କହୁଛେ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମାଇକ୍ରୋ ପ୍ରୋସେସର। କାହିଁକି ଏଇ ମାଇକ୍ରୋ ପ୍ରୋସେସର ଛୋଟ ଛୋଟ ପ୍ରୋସେସରକୁ ଏମାନେ କଣ୍ଟ୍ରୋଲ ୟୁନିଟ୍ ଥାଏ, ALU ଥାଏ, ସବୁ ମିଶିକି ଗୋଟାକରେ ଥାଆନ୍ତି। ତେଣୁ କ'ଣ ମାଇକ୍ରୋ ପ୍ରୋସେସର କୁହାଯାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 124। 124ରେ କ'ଣ ଅଛି ଦେଇଛି କ'ଣ? QWERTY is used with reference to dash. ସେ କହିଛି ଏଇ ଯେଉଁ ଆମର ଅଛି QWERT, ଏଇଟା କେଉଁଠି ରେଫରେନ୍ସରେ ୟୁଜ୍ ହୁଏ? ଆପଣ ଜାଣିଥିବେ କିବୋର୍ଡ଼ ୟାର ଆନ୍ସର୍ ହେଇଯିବ, କାରଣ କିବୋର୍ଡ଼ ଟାଇପ୍ କଲାବେଳେ ପ୍ରଥମେ କି ଥାଏ QWERTY, ଇଏ ଗୋଟେ ଫାଷ୍ଟ ଲାଇନ୍ରେ ରହିଥାଏ, ତେଣୁ ୟାକୁ କ'ଣ ରେଫରେନ୍ସରେ ନିଆଯାଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 125। 125 କ'ଣ ଅଛି? Where does the most data go first with an computer memory held? ସେ ହେଉଛି କମ୍ପ୍ୟୁଟର ଫାଷ୍ଟ ଡାଟା ଯାଏ ମେମୋରିକୁ, ଫାଷ୍ଟ କେଉଁଠିକି ଯାଏ? ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 1। ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option 1, RAM. କାହିଁକି ର୍ୟାମ୍କୁ ଫାଷ୍ଟ ଗଲେ ସେ କମ୍ପ୍ୟୁଟରରେ ଶୋ ହୁଏ ବା ପ୍ରୋସେସିଂ ଶୀଘ୍ର ହୋଇଥାଏ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଭେଟ ହେବା, ସେଥିପାଇଁ thank you ଆଉ ଜୟ ଜଗନ୍ନାଥ।